ଏ ଆସିବ ଆପଣଙ୍କର ମାରୁତି ଏର୍ଟିଗାର ଡିଜେଲ ଭର୍ସନ୍ ZDI plus. ଏଥିରେ ଆପଣ ଏଇଟା ହେଉଛି ଡିମାଣ୍ଡେବଲ୍ ଗାଡ଼ି ଆଉ ହାୟର ଭର୍ସନ୍ ଗାଡ଼ି। ଆପଣ ଆ ଦେହରେ ସବୁ features loaded, power steering, AC, power window, central locking, music system, alloy wheel ବି ଅଛି।
ବହୁତ ସାରା ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ବଟ୍ ଆଟଲିଷ୍ଟ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ହେଲେ ବହୁତ ଖୁସି ଲାଗିବ। ଆପଣମାନେ ଭ୍ୟୁ ତ ମାତ୍ର 3-4 ଦିନରେ 27,000, 28,000, ଏମିତି ବି 30,000 ପଳାଉଛି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କାରଣ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆମର ତ ଆଉ କିଛି ବର୍ତ୍ତମାନ କହିଲେ ଇଏ ନାହିଁ। ବର୍ତ୍ତମାନ ଷ୍ଟାର୍ଟିଂରୁ ଆମେ ଗ୍ରୋ କରିବା ପାଇଁ ହେଲେ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଦେନ୍ ଆମକୁ ଆହୁରି ମୋଟିଭେସନ୍ ହେବ। ଆମେ ବହୁତ ସାରା ଆହୁରି ଜାଗାକୁ ବୁଲି ବୁଲି ଆପଣଙ୍କୁ ଦେଖେଇବୁ ଯେ ଭାଇ। ଜୟ ଜଗନ୍ନାଥ, welcome to our channel Prakash Tech and Tips. ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇଯାଇଛି ଆପଣଙ୍କ ପାଖକୁ। ଯେମିତି ଆପଣ ଦେଖୁଥିବେ, ପୂର୍ବ ସାରା ଭିଡ଼ିଓରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମାତ୍ର 3 ଟୁ 4 ଡେଜ୍ ଭିତରେ 20 to 30K views ଦେଖି ଦେଉଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହିପରି ଭାବରେ ଯଦି ଆପଣ ଆଗକୁ ଆହୁରି ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ, ଆଜି ଗୋଟେ ଖାସ୍ ଡିଲରକୁ ଆସୁଛୁ। ଆପଣମାନେ ବୋଧେ ବେଶୀ ଭିଡ଼ିଓରେ ଦେଖିନଥିବେ, କାରଣ ସାର୍ ମାର୍କେଟରେ ବହୁତ ପୁରୁଣା, କିନ୍ତୁ ନା ମାନେ ବର୍ତ୍ତମାନ ଗୋଟେ ନୂଆ ଜାଗାରେ ତାଙ୍କ ଡିଲର ହେଇଛି। ସେ କହିବେ ଡିଟେଲ୍ସ। ରାଜେନ୍ଦ୍ର ବାବୁ ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ welcome କରିବା ରାଜେନ୍ଦ୍ର ବାବୁ। ରାଜେନ୍ଦ୍ର ବାବୁ, welcome to our channel.
Namaste.
ଆପଣଙ୍କର
welcome Nityananda motor. Nityananda ମୋଟରର ଆପଣଙ୍କର totally different than other used car dealer, କାରଣ ନିତ୍ୟାନନ୍ଦ ମୋଟରର ଯେତିକ ଗାଡ଼ି ଆପଣ ଦେଖିବାକୁ ପାଇବେ, ତା ଦେହରେ କୌଣସି ଗାଡ଼ିରେ ଆପଣ ମେକାନିକାଲ କିମ୍ବା ଆକ୍ସିଡେଣ୍ଟ ଗାଡ଼ି ଟୋଟାଲି ପାଇବେ ନାହିଁ। ପେପର ୱାର୍କ ପୁରା କ୍ଲିଅର। ଲୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଆପଣ ସୁବିଧାରେ ବି ଫାଇନାନ୍ସ ଦ୍ୱାରା ପାଇପାରିବେ। ପ୍ଲସ୍ ଗାଡ଼ିରେ ବି ଆପଣ ଯେକୌଣସି ଗାଡ଼ି ଦେଖିବେ, ଆପଣଙ୍କର ୱାନ୍ ସଟ୍ରେ ଚଏସ୍ ହେବ।
ଯଦି ଆମେ ରାଜେନ୍ଦ୍ର ଭାଇ ପଚାରିବା, ବହୁତ ସାରା ବର୍ତ୍ତମାନ ଅଟୋମୋବାଇଲ୍ ହେଇଗଲାଣି, ଆପଣମାନେ ଯେମିତି ଦେଖୁଥିବେ ବହୁତ ସାରା ମାର୍କେଟରେ ଆସିଲେଣି। ମାନେ ଆପଣଙ୍କର ଏମିତି କ'ଣ ଗୋଟେ ସ୍ପେଶାଲ୍ କୁହନ୍ତୁ ଯେ ଯେମିତି କଷ୍ଟମର ଗୋଟେ ଚାହିଁବେ, କଲ୍ କରିବେ ଆପଣଙ୍କୁ ଯେ ନାଇଁ, ଆମେ ଏଇ ନିତ୍ୟାନନ୍ଦ ମୋଟର୍ସରୁ ଗାଡ଼ିଟା ନେବା। ସେଥିପାଇଁ କିଛି କୁହନ୍ତୁ, ମୁଁ ଧରୁଛି, କୁହନ୍ତୁ।
କାରଣ ଗାଡ଼ି ନେବା ପାଇଁ ଏଇଟା ବଡ଼ ଜିନିଷ ନୁହେଁ। ଫାଷ୍ଟ ହେଲା ସର୍ଭିସ୍। ଗୋଟେ ଲୋକ ଆସିଲେ ତାଙ୍କୁ ଠିକ୍ସେ ସର୍ଭିସ୍, ତାଙ୍କୁ ଆସିଲେ ତାଙ୍କୁ ଲୋକଙ୍କୁ ଠିକ୍ସେ ପାଣି ଗ୍ଲାସ୍ ଦେବା କି ଭଲ ଜାଗାରେ ଟିକେ ବସେଇବା। ଅଫିସର ସରାଉଣ୍ଡିଂ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ିର ଟୋଟାଲ୍ ଭ୍ୟୁଜ୍ ବି ଆପଣ ଦେଖନ୍ତୁ। ଟୋଟାଲି ଆମର ଯେତିକି ପିଲା ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସମସ୍ତେ ଅଟୋମୋବାଇଲ୍ ସେକ୍ଟରର। ଅଟୋମୋବାଇଲ୍ ଇଞ୍ଜିନିୟର ଦୁଇ ଜଣ ଅଛନ୍ତି, ମେକାନିକ୍ ବି ଜଣେ ଅଛନ୍ତି। ତେଣୁ ଆପଣ ଏଠୁ ଗାଡ଼ି ଆଫ୍ଟର ସେଲ୍ ସର୍ଭିସ୍ ବି ଭଲ ପାଇବେ।
ଆପଣ ଚାହିଁଲେ ବି ନିଜେ ମେକାନିକ୍ ନେଇକି ଆସିକି ଦେଖିପାରିବେ।
ପାରିବେ। ଆପଣ ଚଏସ୍ କରିବେ ତ ଆପଣଙ୍କ ଡିମାଣ୍ଡ ଯାହା ରହିବ, ଧର କହିବେ ନାଇଁ, ଗାଡ଼ିରେ ଏଇଟା ଆପଣଙ୍କର ମୁଁ ଚାହୁଁଛି, ଏଇଟା ଡିଫଲ୍ଟ ଅଛି ଏଇ ଜିନିଷ, ସେଇଟା ବି ଆପଣ ନେଲା ପୂର୍ବରୁ ଯେଉଁଟା ଡିମାଣ୍ଡ କରିଥିବେ, ସେଇଟା ଫୁଲଫିଲ୍ ହେଇସାରିଥିବ ଆପଣ ଆଫ୍ଟର ଡେଲିଭରି। ଡେଲିଭରି ପୂର୍ବରୁ, ବିଫୋର୍ ଡେଲିଭରି ସେଇଟା କ୍ଲିନ୍ ହେଇଥିବ। ଆପଣ ଦେଖିଲେ, ଡେଲିଭରି ନେଲେ ଯିବେ।
ଆଚ୍ଛା, ଚାଲନ୍ତୁ ଦେଖିବା ଆଜି ନିତ୍ୟାନନ୍ଦ ମୋଟର୍ସର କ'ଣ କ'ଣ ସବୁ ସ୍ପେଶାଲ ଗାଡ଼ି ଆମ ପାଖରେ ଅଛି। ଆମକୁ ରାଜେନ୍ଦ୍ର ସାର୍ ଆମକୁ ଦେଖେଇବେ ଡିଟେଲ୍ସ କ'ଣ କ'ଣ ସବୁ ଅଛି। ଆମେ ଚାଲନ୍ତୁ ଯିବା ଗାଡ଼ିର ବର୍ତ୍ତମାନ ଡାଇରେକ୍ଟ। ଆମେ ଗାଡ଼ି ହୋଣ୍ଡାର ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଏ ଗାଡ଼ିର ଡିଟେଲ୍ସ କ'ଣ ଅଛି, ଆମେ ଡାଇରେକ୍ଟ ସାର୍ଙ୍କଠୁ ପଚାରି ବୁଝିବା। ନିତ୍ୟାନନ୍ଦ, ଏ ଗାଡ଼ିର ଡିଟେଲ୍ସ କ'ଣ ଟିକେ?
ଏ ହେଉଛି ଆମର ହୋଣ୍ଡା ସିଟି ସନରୁଫ୍ ଡିଜେଲ ମଡ଼େଲ। ଏ ଗାଡ଼ି ଆପଣଙ୍କର ଦେଖିବେ ସବୁଠାରୁ ଡିମାଣ୍ଡେବଲ୍ ଗାଡ଼ି। ଆପଣ ଯେକୌଣସି ଲୋକ ଡିଜାୟାର ଖୋଜୁଥିବ, ମ୍ୟାକ୍ସିମମ୍ ଲୋକ ଚାହାନ୍ତି କମର୍ସିଆଲ ଭେହିକିଲ୍, ଆଉ ସନରୁଫ୍ଟା ନେଲେ ସେମାନେ ନିଜେ ଚଳି ଭଡ଼ା ବି ଭଲ ପାଇପାରିବେ।
ଆଚ୍ଛା, ଯଦି ଆମେ କଥା ହେବା, ଏଇଟା କେଉଁ ଇୟର ଗାଡ଼ି ଅଛି?
ଏଇଟା 2016ର ଗାଡ଼ି ଅଛି।
ଆଉ ଯଦି ରନିଂ କଥା ଆମେ ପଚାରିବା?
ରନିଂ ଆପଣଙ୍କର ଏଇ 58 to 57 thousand total.
Owner serial କଥା sir?
First owner. White Colour, sunroof, top end model ଗାଡ଼ି, diesel version.
First owner. Honda model?
Honda city diesel, ଆପଣ ସନରୁଫ୍ ମଡେଲ।
City diesel. ଯଦି ଆମେ ସାର୍ ଆର କଥା ହେବା, ଗୋଟେ ଭଲ ପ୍ରାଇସ୍ଟା ଆପଣ କୁହନ୍ତୁ ଯେ କଷ୍ଟମର ଆପଣ ଡାଇରେକ୍ଟ କଲ୍ କରିବେ, ସିଧା ଆପଣଙ୍କୁ କଲ୍ କରି ବୁକିଂ କରିବେ ସାର୍ ଏଇ ଗାଡ଼ି।
ଆପଣଙ୍କର ମାର୍କେଟ ପ୍ରାଇସ୍ ହେଉଛି ମିନିମମ୍, ଅଲଗା ଡିଲର ମାନେ ଏଇ ଗାଡ଼ି ନେଲେ ଆପଣ ଡାକିବେ 8.5, 8, କିନ୍ତୁ ମୁଁ ସବୁଠାରୁ ଲୋୟର ପ୍ରାଇସ୍ ରଖିଛି 7.50। ତା ଦେହରେ ବି ନେଗୋସିଏସନ୍ ଅଛି। କଷ୍ଟମର ଆସିଲେ ଗାଡ଼ି ଦେଖିବେ, ଟେଷ୍ଟ ରାଇଡ଼ ନେବେ। ଆଉ ଗାଡ଼ିରେ ବି କୌଣସି ମେକାନିକାଲ କି ଆକ୍ସିଡେଣ୍ଟାଲ କୌଣସି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଓନର୍ ଗାଡ଼ି। ଆପଣ ୱାନ୍ ସଟ୍ରେ ଆସିବେ, ଦେଖିବେ, ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ମିନିମମ୍ 1.5 ଲକ୍ଷ ଟଙ୍କା ଆବଭ୍ ଦେଇପାରିଲେ ବି ଆମେ ଫାଇନାନ୍ସ ବି କରିପାରିବୁ।
ଫାଇନାନ୍ସ ହେଇଯିବ। ଯଦି ଜଣେ ଚାହିଁବେ ଲକ୍ଷେ 1.5 ଲକ୍ଷ ଦେଲେ ଜଣଙ୍କର ହେଇଯିବ।
ହେଇଯିବ ଏଇଟା।
1.5
କାରଣ ଏଇଟା 15 ଲକ୍ଷ ଉପରର ଗାଡ଼ି ଅଛି।
15 ଲକ୍ଷ ଉପର ଗାଡ଼ି ଯେହେତୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିଯିବ। ତାହେଲେ ଯଦି ଆମେ ଫାଇନାନ୍ସ କଥା ହେବା, ଆପଣ କେଉଁ କେଉଁ ସବୁ ଫାଇନାନ୍ସ ସହିତ
ଫାଇନାନ୍ସ ସବୁ ଫାଇନାନ୍ସର ଆଭେଲେବୁଲ୍।
ଆପଣଙ୍କର ଆଭେଲେବୁଲ୍। ଆପଣ ପ୍ରୋଫାଇଲ୍ ଦେଖିକି ସାର୍ କରେଇଦେବେ, କେଉଁଠି କ'ଣ ଆପଣଙ୍କର ହେଇପାରିବ ସେଇଟା ପ୍ରୋଫାଇଲ୍ ଚେକ୍ କଲା ପରେ କରିହେବ। ଆପଣ ଫାଷ୍ଟ ଯଦି ଗାଡ଼ିଟି ପସନ୍ଦ ଆସୁଛି, କଲ୍ କରନ୍ତୁ ସାର୍ଙ୍କୁ, ବୁକିଂ ଫାଷ୍ଟ କରି ଡକୁମେଣ୍ଟ ପଠାନ୍ତୁ। ୱିଦାଉଟ୍ ବୁକିଂରେ ଡକୁମେଣ୍ଟ ପଠାଇଲେ କାରଣ ବହୁତ ସାରା ଇନକ୍ୱାରି ଆସିଯିବ। ଆପଣ କଲ୍ କରନ୍ତୁ, ଯଦି ଗାଡ଼ିଟି ପସନ୍ଦ ଆସୁଛି ସାର୍ଙ୍କୁ କଲ୍ କରନ୍ତୁ। କଲ୍ କରିକି ବୁକିଂ ଆମାଉଣ୍ଟଟା କିଛି ପଠାଇ ଦିଅନ୍ତୁ। ଦେନ୍ ଯଦି କେମିତି କ'ଣ କରିବା ନେକ୍ସଟ ପ୍ରୋସେସ୍, ସେଇଟା ସାର୍ ଆପଣଙ୍କୁ ଡିଟେଲ୍ସ କରିଦେବେ। ଚାଲନ୍ତୁ ଯିବା, ଆମ ପାଖେ ଆହୁରି କ'ଣ ଗାଡ଼ି ଅଛି ଡିଟେଲ୍ସ କଥା ହେବା। ଚାଲନ୍ତୁ, ଆହୁରି ଗୋଟେ ଗାଡ଼ି ଆମ ପାଖେ ଅଛି, ବଢ଼ିଆ ଗାଡ଼ି ଅଛି। ରାଜେନ୍ଦ୍ର ବାବୁ, ଏ ଗାଡ଼ି ବିଷୟରେ କ'ଣ କୁହନ୍ତୁ? ହୁଣ୍ଡାଇର ଗାଡ଼ିଟେ ଅଛି।
ହେଉଛି ଆପଣଙ୍କର ହୁଣ୍ଡାଇର ଆସ୍ତା ପେଟ୍ରୋଲ ମଡ଼େଲ i20। ଏଇଟା ଆପଣଙ୍କର ଡିମାଣ୍ଡେବୁଲ୍ ଗାଡ଼ି, ପେଟ୍ରୋଲ ଆଉ ଟପ୍ ଏଣ୍ଡ ମଡ଼େଲ ଅଛି। ଆପଣ ଇଜିଲି ଡ୍ରାଇଭିଂ ବି ଆ ଦେହରେ କରିପାରିବେ, କମ୍ଫର୍ଟେବୁଲ୍ ବି ଭଲ ଆସିବ।
ଆଉ ଓନର ସିରିଏଲ୍ କଥା ଯଦି ଆମେ କଥା ରନିଂ?
ଓନର ଫାଷ୍ଟ ଓନର। ରନିଂ ଏଇଟା 52,000 ଚାଲିଛି। ଆପଣଙ୍କର ଫିନାନ୍ସ ବି ଆଭେଲେବୁଲ୍ ଅଛି, 5 ଇୟର୍ସ ବି ଫାଇନାନ୍ସ ହେଇପାରିବ ପେଟ୍ରୋଲ ଗାଡ଼ି ଉପରେ। ଆଉ ଆପଣଙ୍କର ଆଟ୍ରାକ୍ଟିଭ୍ କଲର୍ ବି ଅଛି। ଗାଡ଼ିରେ ମେକାନିକାଲ କିଛି କାମ ଆପଣ ପାଇବେ ନାହିଁ। ଆପଣ ଦେଖିବେ ଗାଡ଼ି, ଟେଷ୍ଟ ରାଇଡ଼ ନେବେ, ଡକୁମେଣ୍ଟ ଦେବେ, ବୁକିଂ କରିବେ। ବୁକିଂରେ ବି ଆପଣଙ୍କର ଯଦି ଫାଇନାନ୍ସ କିଛି ହେଲା କିମ୍ବା ନହେଲା, ଇମିଡ଼ିଏଟ୍ ଆପଣଙ୍କୁ ଆମେ ସେ ମନି ରିସିପ୍ଟ ଆଣିଦେବେ, ଆମକୁ କ୍ୟାସ୍ ଆମେ କାହାର ଟଙ୍କାଟା, ନିତ୍ୟାନନ୍ଦ ମୋଟର କାହାର ଟଙ୍କାଟା ରଖିବ ନାହିଁ ଆଡ଼ଭାନ୍ସ ବୁକିଂ ଯଦି ଗାଡ଼ି ଆପଣଙ୍କର ନହେଲା।
ପେମେଣ୍ଟଟାକୁ ରିଫଣ୍ଡ ଆପଣ କରେଇଦେବେ। ଆଚ୍ଛା, ଯଦି କ୍ୟାନସେଲ୍ ହେଉଛି, ରାଜେନ୍ଦ୍ର ବାବୁଙ୍କ କହିବା କଥା ଯେମିତି ନିତ୍ୟାନନ୍ଦ ମୋଟର୍ସରେ ଯଦି ଆପଣ ବୁକିଂ କରିଛନ୍ତି, ଆପଣଙ୍କର ଫାଇନାନ୍ସ ହେଇପାରୁନି କୌଣସି ଅବସ୍ଥାରେ, ଦେନ୍ ସେ ପେମେଣ୍ଟଟା ଆପଣଙ୍କୁ ସେ ରିଫଣ୍ଡ କରିଦେବେ। ବାସ୍, ଆପଣ ମନି ରିସିପ୍ଟଟା ଆପଣ ଦେଖେଇଦେବେ। ଦେଖେଇ ସାରିଲା ପରେ ଆପଣ ଯେଉଁ ପେମେଣ୍ଟ ଯେତିକି କରିଥିବେ, ସେଇଟା ଆପଣଙ୍କୁ ଇମିଡ଼ିଏଟ୍ ଇଫେକ୍ଟେବୁଲ୍ ରିଫଣ୍ଡେବୁଲ୍ ହେଇଯିବ।
Immediate.
ଠିକ୍ ଅଛି, ଯଦି ଆମେ କଥା ହେବା ସାର୍, ଏଇଟା କେବେ କହିଲେ 2000?
ଏଇଟା ଆସିବ ଆପଣଙ୍କର 2017 ଜୁଲାଇର ଟପ୍ ଏଣ୍ଡ ମଡ଼େଲ ଆଉ i20।
ଫାଷ୍ଟ ଓନର। Petrol.
ଆସ୍ତା ପେଟ୍ରୋଲ ଆଉ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି।
ଯଦି ଆମେ କଥା ହେବା ୟାର ଗୋଟେ ଭଲ ପ୍ରାଇସ୍ଟେ ସାର୍ କୁହନ୍ତୁ, କାରଣ ଭିଡ଼ିଓରେ ଆଉ ଆମର ନେଗୋସିଏସନ୍ କରିବେ ଯାହା ବି ହେଲେ, ବଟ୍ ଆପଣ ଗୋଟେ ପ୍ରାଇସ୍ ଏମିତି କୁହନ୍ତୁ ଯେମିତି ବାକି ଡିଲରଠୁ ଆପଣଙ୍କୁ ଟିକେ ପ୍ରିଫରେବୁଲ୍ ଲାଗିବ, ଲୋକ ଆପଣଙ୍କୁ କଲ୍ କରିବେ, ଡାଇରେକ୍ଟ ବୁକିଂ କରିବେ।
ନିତ୍ୟାନନ୍ଦ ମୋଟରର ମାର୍ଜିନ୍ ପ୍ରଫିଟ୍ ଲାର୍ଜେଷ୍ଟ ସେଲିଂ ଗାଡ଼ି। ଆପଣଙ୍କର ଯେକୌଣସି ସୋରୁମ୍ ଯାଆନ୍ତୁ, ଏଇ ଗାଡ଼ିର ଭ୍ୟାଲୁଏସନ୍ ମାର୍କେଟରେ ଆସିବ 5 ଲକ୍ଷ 85, 90ରେ ଆସୁଛି। କିନ୍ତୁ ମୁଁ ଏଇଟାକୁ 5 ଲକ୍ଷ 50ରେ ଇମିଡ଼ିଏଟ୍ ଦେବି।
ଆଚ୍ଛା, 5 ଲକ୍ଷ 50 ଦେବେ। ଯଦି ଆଉ କିଏ କିଛି ନେଗୋସିଏବୁଲ୍ କରିହେବ ଅନ୍ the table?
ସେଇଟା ଦେଖିବା, କାରଣ ମୁଁ ଲାଷ୍ଟ ପ୍ରାଇସ୍ କହିଦେଲି।
ଲାଷ୍ଟ ପ୍ରାଇସ୍ ଆପଣ କହିଦେଇଛନ୍ତି, ଫିର୍ ବି ସାର୍ଙ୍କୁ କଲ୍ କରନ୍ତୁ, ଯଦି କିଛି ପାରୁଛି, ଯଦି ଚେଷ୍ଟା କରି କିଛି କରିହେବ। ଯଦି ଇନ୍ସୁରାନ୍ସ କଥା ପଚରା
ସେଇଟା ଅପ୍ ଟୁ ଡେଟ୍ ରହିବ ଗାଡ଼ି। ଆପଣ ଫିନାନ୍ସ କରିବାକୁ ଗଲେ ୱିଦାଉଟ୍ ଇନ୍ସୁରାନ୍ସରେ not possible.
ଆପଣ ସବୁ କରିକି ଦେବେ।
ପେପର ୱାର୍କ ଏଭ୍ରିଥିଙ୍ଗ ରେଡ଼ି।
ମାନେ ସବୁତିକ ପେପର, ଓନରସିପ୍ ଟ୍ରାନ୍ସଫର ଯଦି?
ଓନରସିପ୍ ଟ୍ରାନ୍ସଫର କଷ୍ଟମର କରିବେ।
କଷ୍ଟମର କରିବେ।
ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିଲେ, ଗାଡ଼ିରେ ଇନ୍ସୁରାନ୍ସ ନଥିବ କି ପଲ୍ୟୁସନ୍ ନଥିବ, ସେଇଟା we are responsible.
ଯଦି କୌଣସି କିଛି କିଛି ଗାଡ଼ିରେ ଯଦି ଓନରସିପ୍ ଟ୍ରାନ୍ସଫର ରହିଥାଇପାରେ, ସେମିତି କିଛି ସୁବିଧା ଅଛି କି? ଯେମିତି ମାନେ କିଛି କିଛି ଗାଡ଼ି ଉପରେ ଯେମିତି ଓନରସିପ୍ ଟ୍ରାନ୍ସଫର ଥାଏ, ସବୁ ଗାଡ଼ିରେ ତ ଓନରସିପ୍ ଟ୍ରାନ୍ସଫର ପାଇଁ ଫ୍ରି ନଥାଏ।
ଟ୍ରାନ୍ସଫର ସେଥିରେ କିଛି ବଡ଼ ଜିନିଷ ନୁହେଁ, 5,000 ଟଙ୍କା ଖର୍ଚ୍ଚ ହେବ। ଆମେ ପ୍ରାଇସ୍ଟା ବଢ଼େଇବୁ କାହିଁ? ସେ କଷ୍ଟମର 5,000 କାହିଁ ଅଧିକା ଦେବେ?
ନାଇଁ, ଗୋଟେ ଭଲ କଥା ଯେମିତି କହିଲେ, 5,000 ବଢ଼େଇକି କାହିଁ ଆପଣ ଓନରସିପ୍ କରିବେ? ଆପଣ ଚାହିଁଲେ ନିଜେ ଓନରସିପ୍ ଟ୍ରାନ୍ସଫର କରାଇ ପାରିବେ। ଆଉ ବାକି
ନାଇଁ, ନିତ୍ୟାନନ୍ଦ ମୋଟର ସେଇଟା କରିପାରିବ। ଆମର ଏଜେଣ୍ଟ ଅଛନ୍ତି ଆରଟିଓରେ, ସେମାନେ କରିବେ। 34 ସେମାନେ ଫାଇନାନ୍ସର ଦେବେ, କରିବେ, ଆମେ କରେଇଦେବୁ, କିନ୍ତୁ ପେମେଣ୍ଟ ଆପଣ ଦେବେ।
ଠିକ୍ ଅଛି, ଚାଲନ୍ତୁ। ଆଜି ଆମ ପାଖେ ଆହୁରି ଗୋଟେ ମାରୁତିର ଗାଡ଼ି ଅଛି, ଯେଉଁଟାକି ବହୁତ ଡିମାଣ୍ଡେବୁଲ୍ ଥାଏ। ଆପଣ ବିଜନେସ୍ ପର୍ପଜ୍ ହେଉ କି ଯେଉଁ ପର୍ପଜ୍ ହେଉ, ଆପଣ ୟୁଜ୍ କରିପାରିବେ ଗାଡ଼ିଟାକୁ। ଗାଡ଼ିଟି ଆପଣଙ୍କ ମାରୁତିର ଓମିନି ଅଛି। ଡିଟେଲ୍ସ କ'ଣ ଅଛି ଏବେ ନେଇଯିବା ସାର୍ଙ୍କଠୁ।
ଏଇଟା ଆପଣ ତ ଜାଣୁଛନ୍ତି, ମାରୁତି ଭ୍ୟାନ୍ ଅଲରେଡ଼ି ମିଳିବା ଟିକେ କଷ୍ଟ ଭୁବନେଶ୍ୱର
ବର୍ତ୍ତମାନ, କାରଣ ଏଇ ଭେରିଏଣ୍ଟଟା ଆଉ ଆସୁନି, ବରଂ ୟାକୁ ରିପ୍ଲେସ୍ କରି ଇକୋ ହିଁ ଚାଲିଛି। ଦେନ୍ ଯଦି ଏଇ ୟାର ବି ଡିମାଣ୍ଡ ଭଲ ଅଛି, ଆପଣମାନେ ଜାଣିଥିବେ। ଏହାର ପ୍ରାୟ ଏଇ ଯଦି କଥା ହେବା ଏ ଗାଡ଼ି ବିଷୟରେ, ଇଏ କେବେକାର ଇୟର ଅଛି?
2015 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ସେଇଟା ଓନର ସିରିଏଲ୍ 1 ଅଛି।
ଓନର ସିରିଏଲ୍? First owner?
First owner. Running ଏଇଟା ଚାଲିଛି ସେଇ 53,000 ସମଥିଙ୍ଗ।
ଆଉ ପ୍ରାଇସ୍ ଆପଣଙ୍କର ରହିଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ, 2 ଲକ୍ଷ 50।
50 ନେଗୋସିଏସନ୍ କରିବା। 2015 ଲାଷ୍ଟ।
2015 ଲାଷ୍ଟର, 2.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛନ୍ତି ସାର୍। ଯଦି ଆପଣ ଅନ୍ the table ଆପଣ କଲ୍ କରନ୍ତୁ, ଆଉ କିଛି ନେଗୋସିଏବୁଲ୍ ହେଇଯିବ। ଚାଲନ୍ତୁ, ଆଜି ଆଉ ଆମ ପାଖେ କ'ଣ ଗାଡ଼ି ଅଛି, ଆମେ ଡିଟେଲ୍ସ କଥା ହେବା। ଡିଟେଲ୍ସ ଗାଡ଼ି କ'ଣ? ଚାଲନ୍ତୁ, ଆହୁରି ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି, ଟୟୋଟା ଗାଡ଼ି ଅଛି। କ'ଣ ଏ ଗାଡ଼ିର ଡିଟେଲ୍ସ ଅଛି, ଆମେ ଡାଇରେକ୍ଟ ବୁଝି ନେବା। ଏଇଟା କେଉଁ ଗାଡ଼ି କ'ଣ ଅଛି?
ଏଇଟା ଅଛି ଆପଣଙ୍କର ଟୟୋଟା ଇଟିଓସ୍ ଜିଡି। ଆପଣଙ୍କର ଡିଜାୟାର ଯେଉଁ ଟାଇପ୍ର ଗାଡ଼ି, ସେ ତାଠାରୁ ଆର ବଡି ବି ଷ୍ଟ୍ରଙ୍ଗନେସ୍ ଆସିବ ଡିଜାୟାର।
ସେଡାନରେ ଆସିବ ଏଇଟା?
ହଁ, ସେଡାନ୍ କାର୍ ଆସିବ। ଦେଖନ୍ତୁ, ଗାଡ଼ି ଚାରିକୁ ଚାରି ଟାୟାର ନୂଆ ବି ଅଛି। ଆପଣ ଗାଡ଼ି ବି ଟେଷ୍ଟେଡ଼ ନେଇପାରିବେ। ମେକାନିକାଲରେ କିଛି କାମ ହିଁ ନାହିଁ। ମୁଁ ଏହାକୁ ସୋରୁମ୍ରେ ବି ନିଜେ ନେଇ ଟେଷ୍ଟ କରିକି ଆଣିଛି, ହେଲା।
ଯଦି ଆମେ ଏହାର ପଚାରିବା, ଇଏ କେଉଁ ଇୟର୍ର ଆପଣଙ୍କୁ?
ଏଇଟା 2013 ଡିସେମ୍ବର ଲାଷ୍ଟର ଅଛି।
Owner serial?
ଏଇଟା ଓନର ସିରିଏଲ୍ ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ସେକେଣ୍ଡ ଅଛି, କିନ୍ତୁ ତାଙ୍କର ନିଜ ଘର ଭିତରେ ଏଇଟା ଫାଇନାଲ୍ ହେଇଥିଲା। ଆପଣ ଦେଖନ୍ତୁ, ଗାଡ଼ି ଟେଷ୍ଟେଡ଼ ନିଅନ୍ତୁ, ତାପରେ ଆପଣ
ଯଦି ଆପଣ ୟାର କିଲୋମିଟର ପଚାରିବେ, କେତେ କିଲୋମିଟର ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 85,000 ଚାଲିଛି।
85 ଭଳିଆ ଚାଲିଛି। ଯଦି ଆମେ କଥା ହେବା, ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଭର୍ସନ୍ ଅଛି, 20+ ତେଲ ଅଛି।
20+ ମାଇଲେଜ ଆସିବ।
Mileage ଅଛି।
ଆପଣ ଚାହିଁଲେ ଆପଣ ଆକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଲାଇକ୍ ଆପଣ ଯଦି ଆକୁ ମ୍ୟାରେଜ୍ରେ ଆପଣ ଯଦି ଲଗାଇବାକୁ ଚାହୁଁଛନ୍ତି, ଯେଉଁ ଭଡ଼ା ଗାଡ଼ି ଆପଣ ବି ଚାହୁଁଛନ୍ତି, ଯେଉଁ ମ୍ୟାରେଜ୍ ପର୍ପଜ୍ରେ, ସେଇଟା ବି ଆପଣ ୟୁଜ୍ କରିପାରିବେ। କମର୍ସିଆଲ ୟୁଜ୍ କରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ। ଡୁଆଲ୍ ପର୍ପଜ୍ରେ ଆପଣ ଏ ଗାଡ଼ିଟିକୁ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ଗାଡ଼ି ଅଛି, ଆମେ ଡିଟେଲ୍ସ କଥା ହେଇଯିବା। ର ଗାଡ଼ି ଗୋଟେ ଥିଲା, ଆପଣମାନେ ବାର ବାର ଭିଡ଼ିଓରେ କମେଣ୍ଟ କରୁଥିଲେ, ଭାଇ କିଛି ଏର୍ଟିଗା ଦେଖାନ୍ତୁ। ଚାଲନ୍ତୁ, ଆଜି ଆମ ପାଖେ ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି ଏର୍ଟିଗାର, ମାରୁତି ଏର୍ଟିଗା, ଯେଉଁମାନେ ଆପଣ ପ୍ରିଫରେବଲ୍ କରୁଥିବେ। ଚାଲନ୍ତୁ, ଡିଟେଲ୍ ନେଇଯିବେ ସାର୍। ଏଇଟା କ'ଣ ଡିଟେଲ୍ସ ଅଛି ସାର୍?
ଏ ଆସିବ ଆପଣଙ୍କର ମାରୁତି ଏର୍ଟିଗାର ଡିଜେଲ ଭର୍ସନ୍ ଜେଡିଆଇ ପ୍ଲସ୍। ଏଥିରେ ଆପଣ ଏଇଟା ହେଉଛି ଡିମାଣ୍ଡେବଲ୍ ଗାଡ଼ି ଆଉ ହାୟର ଭର୍ସନ୍ ଗାଡ଼ି। ଆପଣ ଆ ଦେହରେ ସବୁ features loaded, power steering, AC, power window, central locking, music system, alloy wheel ବି ଅଛି, ପ୍ଲସ୍ ଟଚ୍ ସ୍କ୍ରିନ୍ ବି ଅଛି ଆପଣଙ୍କର।
ଟଚ୍ ସ୍କ୍ରିନ୍ ବି ଆପଣ
ଦେଖନ୍ତୁ, ଅନଟଚ୍ ଗାଡ଼ି, କେଉଁଠି ବି ଫୁଲି ଓନର, 2017 ଜୁଲାଇର ଗାଡ଼ି ଅଛି।
Scratch ବି ଟିକେ ହେଇନି, ହଁ।
ପ୍ରାଇଭେଟ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ପ୍ରାଇସ୍, ମାର୍କେଟ ପ୍ରାଇସ୍ ରହୁଛି 8 ଲକ୍ଷ ସମଥିଙ୍ଗ। ଆମେ
ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରାଇସ୍ କରନ୍ତୁ ଯାହା ବେଲେ।
ଏଇଟା 7 ଲକ୍ଷ 85ରେ ଆମେ ଫାଇନାନ୍ସ ୱିଥ୍ ଫାଇନାନ୍ସ ଫାସିଲିଟି ସହିତ ଆମେ ଦେଇପାରିବୁ।
ଆଚ୍ଛା, 7,85,000 ଯେମିତି କହିଲେ, ଏଇଟା ଅଛି 2017 ଜୁଲାଇର, 2017 ଜୁଲାଇର। ପାଞ୍ଚ ଆପଣଙ୍କ ପ୍ରାଇସ୍ ଆସିଯିବ?
7 ଲକ୍ଷ 85।
7 ଲକ୍ଷ 85 ଆସିଯିବ।
ଫାଇନାନ୍ସ ଫାସିଲିଟି ଅଛି।
ଫାଇନାନ୍ସ ଯଦି କିଛି କିଏ ଚାହିଁବେ, ଏଟାକୁ କିଛି ଆଉ କିଛି ନେଗୋସିଏବଲ୍ ହେଇପାରିବ?
କରିବା, ସେଇଟା କଷ୍ଟମର ଆସିଲା ପରେ କଥା
ଦେଖନ୍ତୁ, ଆପଣ ଯଦି ପ୍ରାଇସ୍ କମ୍ପାରିଜନ୍ କଥା କହିଦେବେ, ମୁଁ କ୍ଲିୟରଲି ଆପଣଙ୍କୁ କହିଦେଉଛି, ଏଇଟା ଡିଜେଲ ଗାଡ଼ି। ଆପଣ ଯଦି ହାୟର ଭର୍ସନ୍, ପୁଣି ଟପ୍ ଏଣ୍ଡ ମଡ଼େଲ୍ ଅଛି। ଯଦି ବର୍ତ୍ତମାନ ଆପଣ ପେଟ୍ରୋଲ ସହିତ କମ୍ପାରିଜନ୍ କରିବେ, ଏର୍ଟିଗାର ଯେଉଁଟା ଭର୍ସନର ଯେଉଁ ପେଟ୍ରୋଲ ଭେରିଏଣ୍ଟ ଅଛି, 11 ଲକ୍ଷ 97 ଆସୁଛି, ମାନେ 12 ଲକ୍ଷ, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟର ଟପ୍ ମଡ଼େଲ୍ ଆସୁଛି। ଯଦି ସେଇଟାକୁ ଆପଣ ଡିଜେଲ ଭେରିଏଣ୍ଟରେ ନେଇଥାନ୍ତେ, ମିନିମମ୍ ଆପଣଙ୍କୁ 13 ଲକ୍ଷରୁ 13.5 ଲକ୍ଷ ଭଳିଆ ପଡ଼ିଥାନ୍ତା। କାରଣ ପେଟ୍ରୋଲ ଟୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଡିଜେଲ ଭେରିଏଣ୍ଟରେ ଡିଫର ଆସେ। ତାମାନେ ଆପଣ ନିଜେ କମ୍ପାରିଜନ୍ କରିଦିଅନ୍ତୁ କେତେ ଡିଫରେନ୍ସ ଅଛି। ଆଉ ଯଦି ପାରୁଛନ୍ତି, ଆଉ କିଛି ନେଗୋସିଏବଲ୍ ହେଇପାରିବ, ସାର୍କୁ କଥା ହେଇଯାଆନ୍ତୁ। ଯଦି ଆପଣ ପାରୁଛନ୍ତି, ଆଉ କିଛି ଡିସକାଉଣ୍ଟରେ ଆପଣ ପାଇଯିବେ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ିଟି ମୁଁ ଦେଖୁଛି, ବହୁତ ବଢ଼ିଆ ଅଛି କଣ୍ଡିସନ୍, କେଉଁଠି ସେମିତି କିଛି ସ୍କ୍ରାଚ୍ ନାହିଁ। ଦେଖନ୍ତୁ, ଯଦି ହେଇପାରୁଛି ଆପଣ କଲ୍ କରି ବୁକିଂ କରିକି ସାର୍ଙ୍କଠୁ ଫାଇନାଲ୍ କରନ୍ତୁ। ଚାଲନ୍ତୁ, ଆମେ ଆହୁରି ଗୋଟେ ଗାଡ଼ି ଆମ ପାଖେ ଅଛି, ମାରୁତି ସୁଜୁକିର ଡିଜାୟାର ଗାଡ଼ି ଅଛି ରେଡ୍ କଲର୍ରେ। ଆପଣମାନେ ଦେଖୁଥିବେ ମାରୁତିର, ଯେମିତିକି ମାରୁତିର ଏଇଟା ରେଡ୍ କଲର୍ରେ ଆସେ। ଆଉ ଆପଣମାନେ ଜାଣିଥିବେ, ଏହାର ଡିଟେଲ୍ସ ଆମେ କଥା ହେଇଯିବା କ'ଣ ଅଛି ସାର୍ଙ୍କ ପାଖେ। ସାର୍, ଏଇଟା କେବେକାର ଇୟର୍ ଅଛି?
ଏଇଟା ଅଛି 2019 ଏପ୍ରିଲର ରେଜିଷ୍ଟ୍ରେସନ୍ ଅଛି। ଆପଣ ଫାଷ୍ଟ ଓନର୍ ଆଉ ଡିଜାୟାର ପେଟ୍ରୋଲ ଭର୍ସନ୍ ଅଛି, ଭିଏକ୍ସଆଇ। ଆପଣ ଚାଲିଛି ଏଇଟା ଟୋଟାଲି 41,000 ଅଛି।
41,000 ଚାଲିଛି, 2000
2019 ଏପ୍ରିଲର ଗାଡ଼ି।
2019 ଏପ୍ରିଲର ଗାଡ଼ି, ମାତ୍ର 2-3 ବର୍ଷର ଗାଡ଼ି ବର୍ତ୍ତମାନ କହିଲେ ଚଳିବ।
ସ୍କ୍ରାଚଲେସ୍ ଗାଡ଼ି ଅଛି, ଚାରିଟା ଟାୟାର ବି ନୂଆ ଅଛି।
ପେଟ୍ରୋଲରେ?
ପେଟ୍ରୋଲରେ ଏଇଟା 20 ମାଇଲେଜ, 20+ ଦେଖାଉଛି।
ପ୍ଲସ୍ ମାଇଲେଜ ଦେଖିବ।
ଫାଇନାନ୍ସ ବି ଆଭେଲେବଲ୍ ଅଛି। ଫାଇନାନ୍ସ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ପ୍ରାଇସ୍ କଥା ସାର୍?
ପ୍ରାଇସ୍ ଏଇଟା ଆପଣ 6.5 ଅଛି, ତାପରେ ଆମେ ଗାଡ଼ି ଦେଖିଲା ପରେ ନେଗୋସିଏସନ୍।
6.5 ଲକ୍ଷ ଅଛି। ଏଇଟା ଭିଏକ୍ସଆଇ ମଡ଼େଲ, ଭିଏକ୍ସଆଇ ମଡ଼େଲ, ପେଟ୍ରୋଲରେ ଅଛି, 6.5 ଲକ୍ଷ ଟଙ୍କା ଅଛି। ଯଦି ପ୍ରାଇସ୍ରେ ଆଉ କିଛି ନେଗୋସିଏବଲ୍ ହେଇଯିବ, ଆପଣ କଣ୍ଟାକ୍ଟ କରନ୍ତୁ। 6 ଲକ୍ଷ 50 ଅଛି, ଆଉ କିଛି ବି ଆପଣଙ୍କୁ ନେଗୋସିଏବଲ୍ରେ ସାର୍ ଦେଇପାରିବେ। ଆପଣ ଏଇଟାକୁ ପର୍ସନାଲି ଆପଣ ବହୁତ ବଢ଼ିଆ ଗାଡ଼ିଟି ବି ଅଛି, ନୋ ସ୍କ୍ରାଚ୍ରେ ଅଛି, ଆପଣ ଦେଖିଦିଅନ୍ତୁ। ଯଦି ବି କିଛି ଆପଣ ଲାଗୁଛି ଯେ ଗାଡ଼ି କିଛି ଇଏ ଥିବ, ଆପଣ ନିଜେ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ନିଜେ ହିଁ ଚଏସ୍ କରନ୍ତୁ। ଚାଲନ୍ତୁ ଯିବା, ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି। ଆପଣଙ୍କୁ ରେନଲ୍ଟର ଗୋଟେ ଗାଡ଼ି ଅଛି, ରେନଲ୍ଟ କ୍ୱିଡ୍ର ଗୋଟେ ଗାଡ଼ି ଅଛି। ଆମେ ଡିଟେଲ୍ସ କଥା ହେବା ସାର୍ଙ୍କ ସହିତ ଏ ଗାଡ଼ିର ଡିଟେଲ୍ସ ବି।
ଏ କ୍ୱିଡ୍ ଆର୍ଏସ୍ଟି ମଡ଼େଲ୍ ଏଇଟା ଅଛି, 800 ସିସି ଅଛି ଗାଡ଼ି। ଆଉ ଦେଖନ୍ତୁ, ଏଇଟା ଲେଡ଼ି ଡ୍ରାଇଭିଂ ଥିଲା, ଟୋଟାଲି 31,000 ଚାଲିଛି କିଲୋମିଟର। ଆଉ ଏଇଟା ପାଞ୍ଚଟା ଯାକ ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ିରେ ଷ୍ଟେପିନ୍ ୟୁଜ୍ ହେଇନି।
ସ୍କ୍ରାଚଲେସ୍ ଗାଡ଼ି ଅଛି, ଫାଷ୍ଟ ଓନର୍, ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। ଆପଣ ଗାଡ଼ି ଏଇଟା 2016 ଲାଷ୍ଟର ଗାଡ଼ି ଅଛି।
ଏଇଟା କେବେକାର କହିଲେ ଏଇଟା ଆପଣ? 16 ଲାଷ୍ଟର, ଫାଷ୍ଟ ଓନରରେ। ଯଦି ଆମେ କଥା ହେବା, ଏଇଟା କେତେ କ'ଣ ପ୍ରାଇସ୍ ଆପଣଙ୍କର ହେଇଛି?
ଆମେ ରଖିଥିଲୁ 3,38,000, ତା ଦେହରେ ନେଗୋସିଏସନ୍ କରି 3.25 ହେଲେ ଆମେ ଦେଇପାରିବା।
3.25 ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଆଠୁ ଆଉ କିଛି ନେଗୋସିଏବଲ୍ ହେଇପାରିବ ତିନି
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଦେଖିଲା ପରେ କଥା ହେବା।
ଦେଖିଲା ପରେ ଯଦି ଆଉ କିଛି ବି ନେଗୋସିଏବଲ୍ ହେଇପାରିବ କଥା, ଆପଣ କଥା ହୁଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ କଲ୍ କରନ୍ତୁ, ସାରଙ୍କଠୁ ଡିଟେଲ୍ସ ବୁଝନ୍ତୁ। ଯଦି ଆଉ କିଛି ବି ହେଇପାରୁଛି, ଆପଣ ନିଜେ ଡିଲ୍ ନିଜର ଫିକ୍ସ କରନ୍ତୁ। ଆମେ ଏମିତି ନାହିଁ ଯେ ଆମ କଥାରେ ପଡ଼ିକି ଆପଣ କେବେ ଗାଡ଼ି କିଣନ୍ତୁନି। ମୁଁ ଯେମିତି ସବୁବେଳେ ଆପଣଙ୍କୁ ଭିଡ଼ିଓରେ କହୁଛି, ଆମେ କେବଳ ଗୋଟେ ମାଧ୍ୟମ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାକୁ। ଆମେ ସେମିତି କୌଣସି ଡିଲର ଏମିତି ପର୍ଟିକୁଲାର ଆମେ ଯାଇ କହୁନୁ ଆପଣ ଏଇଠୁ ନିଅନ୍ତୁ। ଆପଣ ନିଜେ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଡିଟେଲ୍ସ ସବୁ ଭଲ ଲାଗୁଛି, ନିଜେ ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭର ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଯାଇକି ଫାଇନାଲ୍ କରନ୍ତୁ। ଚାଲନ୍ତୁ, ଆମ ପାଖରେ ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି, ଟାଟା ଗାଡ଼ି। ପର୍ସନାଲି ମୁଁ ଟାଟା ନେକ୍ସନ୍ ଅଛି, ଦେଖିପାରୁଥିବେ, ମୋର ପର୍ସନାଲ୍ ଫେଭରାଇଟ୍ ଗାଡ଼ି କହିଲେ ବି ଚଳେ। ଗାଡ଼ିଟା ବି ବହୁତ ବଢ଼ିଆ ଅଛି, ଡୁଆଲ୍ ଟୋନ୍ କଲର୍ରେ ଅଛି, ରେଡ୍ ବ୍ଲାକ୍ରେ। ଆମେ ସାର୍ଙ୍କ ସହିତ କଥା ହେଇଯିବା ଗାଡ଼ି।
ଦେଖନ୍ତୁ ଭାଇ, ଏ ହେଉଛି ଟାଟା ନେକ୍ସନ୍, ପେଟ୍ରୋଲ ଭର୍ସନ୍ ଅଛି। ଏଇଟା ଡିମାଣ୍ଡେବଲ୍ ବର୍ତ୍ତମାନ, ଇୟର୍ ଅଫ୍ the car କହିଲେ ଚଳେ। ହାଏଷ୍ଟ ସେଲ୍ ବର୍ତ୍ତମାନ ଅଛି ନେକ୍ସନ୍ର ୱିଥ୍ ବୁକିଂ।
ଏଇଟା କୋଉ ଇୟର୍ ଅଛି ଏଇଟା?
ଏଇଟା 2018 ଲାଷ୍ଟର ଅଛି। ଆପଣ ଫାଷ୍ଟ ଓନର୍, ଗାଡ଼ି ବି ଚାଲିଛି ଜମା 51ରୁ 55।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭର୍ସନ୍ ଅଛି।
ପେଟ୍ରୋଲ ଭର୍ସନ୍।
ଏଇଟା 6.5 ଅଛି, ନେଗୋସିଏବଲ୍ କରିବା।
6.5 ଲକ୍ଷ ଅଛି, ନେଗୋସିଏବଲ୍ ହେଇପାରିବ। କିନ୍ତୁ ଦେଖନ୍ତୁ, ମୁଁ ଗାଡ଼ିଟିକୁ ଆଉଥରେ କହିବି ଆପଣଙ୍କୁ ଦେଖେଇବାକୁ, ଗାଡ଼ିଟି ବହୁତ ବଢ଼ିଆ ଅଛି। ଏମିତି ନାହିଁ ଯେ କେଉଁଠି ଟିକେ ସ୍କ୍ରାଚ୍ ବି ନାହିଁ, ପୁରା ନ୍ୟୁ କଣ୍ଡିସନ୍ ଟାଇପ୍ର ଗାଡ଼ିଟେ ଅଛି। 2018ର ଗାଡ଼ି ହେଲେ ବି ଆପଣଙ୍କୁ ଲାଗୁଛି ଯେମିତି ପୁରା ନ୍ୟୁ ଗାଡ଼ି ଟାଇପ୍ର। ଦେଖନ୍ତୁ, କଲ୍ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ଗାଡ଼ିର ପ୍ରାଇସ୍ ଆଉ କିଛି ନେଗୋସିଏବଲ୍ ହେଇପାରୁଛି, ଦେନ୍ ଆପଣ ଇମିଡ଼ିଏଟ୍ ବୁକିଂ କରନ୍ତି। ଗାଡ଼ି ଫାଇନାନ୍ସରେ ବି ଆପଣ କରିପାରିବେ। ଯଦି ଆମେ ଏ ଗାଡ଼ିର ଫାଇନାନ୍ସ କଥା କଥା ହେବା, ଫାଇନାନ୍ସ
ହେଇପାରିବ, କିଛି ଅସୁବିଧା ନାହିଁ। 5 ଇୟର୍ସ ଫାଇନାନ୍ସ ହେଇପାରିବ। ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଡାଉନ୍ ପେମେଣ୍ଟ ଦେଲେ ମିନିମମ୍।
ଲକ୍ଷରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି, ହୁଣ୍ଡାଇର ଗାଡ଼ି ଅଛି। ଏ ଗାଡ଼ିର ଡିଟେଲ୍ସ କ'ଣ ବୁଝିବା?
ଇଏ ଗାଡ଼ି ଆପଣଙ୍କର ଆସିବ ହୁଣ୍ଡାଇ ଆସ୍ତା ଆଉ ପେଟ୍ରୋଲ ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆପଣଙ୍କର 2017 ଡିସେମ୍ବରର ଗାଡ଼ି। ଆଉ ଡିମାଣ୍ଡେବଲ୍ ଗାଡ଼ି, ସ୍କ୍ରାଚଲେସ୍। ସେଇଟା ଚାଲିଛି ଟୋଟାଲ୍ 31,000, first owner.
First owner ଚାଲିଛି, 2018।
ଏଇଟା 17 ଡିସେମ୍ବର।
2017 ଡିସେମ୍ବର, 2017 ଡିସେମ୍ବର, 18 କହିଲେ ବି ଚଳେ। ଯଦି ଆମେ ୟାର ରନିଂ କଥା ପଚାରିବା କେତେ?
ରନିଂ 31,000 ଚାଲିଛି।
ଫାଷ୍ଟ ଓନର ଆସୁଛି।
ଫାଷ୍ଟ ଓନର, 5 ଇୟର୍ସ ବି ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଡାଉନ୍ ପେମେଣ୍ଟ ବି ଜଣେ ଯଦି ସିବିଲ୍ ଭଲ ଥିବ, ଆପଣଙ୍କର ପେପର ୱାର୍କ ଏଭ୍ରିଥିଙ୍ଗ ଓକେ ଥିବ, ଫାଇନାନ୍ସ ବି 5 ଇୟର୍ସ ହେଇପାରିବ। 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
ଯଦି ଆମେ ପ୍ରାଇସ୍ କଥା କଥା ହେବା, କେତେ?
ପ୍ରାଇସ୍ ଏଇଟା ଅଛି ଆପଣଙ୍କର 4 ଲକ୍ଷ 85 ଅଛି।
ଯଦି ଆମ ଚ୍ୟାନେଲରୁ କିଏ ଦେଖୁଛନ୍ତି, କିଛି ଡିସକାଉଣ୍ଟ କରିବା ପାଇଁ କିଛି କରିପାରିବେ ଆଉ?
କରିବା ହେଲା, ଆସନ୍ତୁ ଆପଣ ସୋରୁମକୁ, ନିତ୍ୟାନନ୍ଦ ମୋଟର welcome. ଆପଣ ଆସନ୍ତୁ, ସୋରୁମ୍ ଦେଖନ୍ତୁ ଗାଡ଼ି।
4 ଲକ୍ଷ 85 ଅଛି ଅନରୋଡ଼। ଠିକ୍ ଅଛି, 4 ଲକ୍ଷ 85 ଅଛି। ଆପଣ ଡିଟେଲ୍ସ କଲ୍ କରନ୍ତୁ, କଥା ହୁଅନ୍ତୁ। ଯଦି ଆପଣ ପାରୁଛନ୍ତି ଆଉ କିଛି ଡିସକାଉଣ୍ଟ କରିକି ଡାଇରେକ୍ଟ କଲ୍ କରିକି କଥା ହେଇପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ଗାଡ଼ି ଅଛି। ଆଉ ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି ଆମ ପାଖେ, ହୋଣ୍ଡା ଗାଡ଼ି ଅଛି। ଆମେ ଡିଟେଲ୍ସ ପଚାରିବା। ସିଟି ଅଛି ଏଇଟା, ଆମେ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା।
ହଁ, ଇଏ ହୋଣ୍ଡା ସିଟି ଡିଜେଲ ଭର୍ସନ୍ ବି ଅଛି। 2015 ମିଡ଼ିଲ୍ର ଗାଡ଼ି ଅଛି, ହ୍ୱାଇଟ୍ କଲର୍, ସ୍କ୍ରାଚଲେସ୍ ଗାଡ଼ି। ଦେଖନ୍ତୁ ସାର୍, ଚାରି ଚାରି ଟାୟାର ନୂଆ ବି ଅଛି। ଡିଜେଲ ଭର୍ସନ୍, 20 ମାଇଲେଜ୍ ଅଛି। ଫିନାନ୍ସ ବି ଆଭେଲେବୁଲ୍ ଅଛି। କ୍ୟାସ୍ରେ ନେଇପାରିବେ, ଫାଇନାନ୍ସରେ ନେଇପାରିବେ। ଲୋନ୍ ବି ଆମର ଆଧରେ ଗାଡ଼ିରେ ନାହିଁ, ଏନ୍ଓସି ଅଛି।
ଏଇଟା କେଉଁ ଇୟର କହିଲେ?
ଏଇଟା 2015 ମିଡ଼ିଲ୍ର ଅଛି।
Owner serial?
Owner serial first ଅଛି, ଫାଷ୍ଟ ଓନର୍।
ଯଦି ରନିଂ କଥା କହିବେ?
ରନିଂ ଏଇଟା ଚାଲିଛି 51,000।
51। ଆପଣ କେତେ ପ୍ରାଇସ୍ ହେଲେ ଏଇଟାକୁ ଆପଣ ସେଲ୍ କରିବେ?
ଏଇଟା ଆମେ 6.5 ରଖିଛୁ, ତେଣୁ ତା ଦେହରେ ନେଗୋସିଏସନ୍ ବି ଅଛି।
6.5 ରଖିଛନ୍ତି, ତାପରେ ବି ଆପଣଙ୍କୁ ନେଗୋସିଏବଲ୍ ହେଇଯିବ। ଆପଣ କଲ୍ କରନ୍ତୁ, ଡିଟେଲ୍ସ କଥା ହେବା। ଚାଲନ୍ତୁ, ଆମ ପାଖେ ଆଉ ବର୍ତ୍ତମାନ କିଛି ଷ୍ଟକ୍ ସାର୍ଙ୍କର ଆସିବାର ଅଛି ବର୍ତ୍ତମାନ।
ଆସିବ ବର୍ତ୍ତମାନ, ଆଜି ତ ଚାରିଟା ଗାଡ଼ି ଉଠିବାର ଅଛି। ଯାଇଛନ୍ତି ପିଲାମାନେ।
ଯାଇଛନ୍ତି, ଗାଡ଼ି ଉଠିବ। ବର୍ତ୍ତମାନ ବେଶୀ ଷ୍ଟକ୍ ବି ଆମ ପାଇଁ ଯେତିକି ଷ୍ଟକ୍ ଥିଲା ଆମେ କଭର କରିନେଇଛୁ। ଆପଣ ବଟ୍ କଣ୍ଟାକ୍ଟ କରନ୍ତୁ, କାରଣ ଷ୍ଟକ୍ ଆପଣଙ୍କୁ କଣ୍ଟିନ୍ୟୁ ଆସିବାର ଅଛି। ଏମିତି ନାହିଁ, ଭିଡ଼ିଓ ଦେଖି ଆପଣ କଣ୍ଟାକ୍ଟ କରନ୍ତୁ, କେଉଁ ଗାଡ଼ି ବି ଆପଣ ଡିଟେଲ୍ସ ବୁଝିବାର ଅଛି ବୁଝିପାରିବେ। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଲେ। ଆଉ ଆମ ଚ୍ୟାନେଲ୍ ଭିଉର୍ସ ମାନଙ୍କୁ କିଛି କହିଦେବେ
ସିଓର। ଆପଣଙ୍କର ଚ୍ୟାନେଲ୍ ବହୁତ ଭଲ ଆଉ ଆପଣଙ୍କର ଭ୍ୟୁଜ୍ ବି ଭଲ, ଆପଣଙ୍କର ଫ୍ୟାସିଲିଟି ବି ଲୋକମାନଙ୍କୁ ଭଲ ଦେଉଛନ୍ତି ଆଉ କ୍ଲିଅର ସବୁ ଟ୍ରାନ୍ସପରେନ୍ସି ରହିବେ। ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ।
Thank you, thank you sir.
Welcome, welcome.